ଏ ଐତିହାସିକ ମୁହୂର୍ତ୍ତ ବହୁତ ସୌଭାଗ୍ୟର ସହ ଆମ ସମସ୍ତଙ୍କ ଜୀବନରେ ଆସିଛି। ମୁଁ 140 କୋଟି ଦେଶବାସୀଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ ଆପଣମାନେ 22 ଜାନୁଆରୀରେ ଯେତେବେଳେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ବିରାଜମାନ ହୋଇଥିବେ, ନିଜ ଗୃହରେ ମଧ୍ୟ ଶ୍ରୀରାମ ଜ୍ୟୋତି ଜଳାନ୍ତୁ, ଦୀପାବଳି ପାଳନ କରନ୍ତୁ। 22 ଜାନୁଆରୀ ସନ୍ଧ୍ୟା ସମଗ୍ର ହିନ୍ଦୁସ୍ତାନ ଜଗମଗ ଜଗମଗ ହେବା ଆବଶ୍ୟକ। ସମସ୍ତଙ୍କ ଇଚ୍ଛା ଯେ 22 ଜାନୁଆରୀରେ ହେବାକୁ ଥିବା ଆୟୋଜନର ସାକ୍ଷୀ ହେବାକୁ ନିଜେ ଅଯୋଧ୍ୟା ଆସିବାକୁ। କିନ୍ତୁ ମୋ ଅନୁରୋଧ, 22 ଜାନୁଆରୀରେ ଥରେ ବିଧିପୂର୍ବକ କାର୍ଯ୍ୟ ସମ୍ପନ୍ନ ହେବା ପରେ 23 ତାରିଖ ପରେ ଆପଣଙ୍କ ସୁବିଧା ଅନୁସାରେ ଅଯୋଧ୍ୟା ଆସନ୍ତୁ। ଅଯୋଧ୍ୟା ଆସିବାକୁ 22 ତାରିଖରେ ଇଚ୍ଛା ପ୍ରକଟ କରନ୍ତୁ ନାହିଁ। ପ୍ରଭୁ ରାମଙ୍କୁ କଷ୍ଟ ହେଉ, ଏଭଳି ଆମେ ଭକ୍ତ ହୋଇ କେବେ ବି କରିପାରିବା ନାହିଁ। 550 ବର୍ଷ ଅପେକ୍ଷା କରିଛି, ଆଉ କିଛି ଦିନ ଅପେକ୍ଷା କରିନେବା।